ଆମେ ଛତ୍ରବଜାର ପୂଜା କମିଟିର ସଦସ୍ୟମାନେ ଆମ ଅଞ୍ଚଳକୁ ବାହାର ରାଜ୍ୟରୁ ବା ଦେଶରୁ ପ୍ରତ୍ୟାବର୍ତ୍ତନ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରି ପଞ୍ଜୀକୃତ ହେବେ ତାହା ସୁନିଶ୍ଚିତ କରିବୁ। ଏଭଳି ପ୍ରତ୍ୟେକ ଘର ସାମ୍ନାରେ କଟକ ମହାନଗର ନିଗମ ଦ୍ୱାରା କ୍ୱାରେଣ୍ଟାଇନରେ ଥିବା ପରିବାର ଯେଭଳି ପନିପରିବା ସେଥିପାଇଁ ଦାୟିତ୍ୱ ନେବ। କ୍ୱାରେଣ୍ଟାଇନ୍ ଥିବା ବ୍ୟକ୍ତି ଘର ବାହାରକୁ ଆସିପାରିବେ ନାହିଁ। ଅନ୍ୟମାନଙ୍କ ସାଙ୍ଗରେ ମିଶିକରି ରହୁଛନ୍ତି ତାହାହେଲେ ପୁରା ପରିବାର କ୍ୱାରେଣ୍ଟାଇନରେ ରହିବେ। ବାହାରକୁ ବାହାରନ୍ତି ବା ସେମାନଙ୍କ ଘର ବାହାରିଆ ଲୋକ ଆସନ୍ତି, ଆମ ଅଞ୍ଚଳରେ କରୋନା ଭୂତାଣୁ ସମସ୍ତ ପଦକ୍ଷେପ ନେଇ ନିଜ ଅଞ୍ଚଳକୁ ସୁରକ୍ଷିତ ରଖିବୁ। ଏହି
ଆମର ଯେଉଁ ମହାମାରୀ କରୋନା ସାରା ବିଶ୍ୱରେ ଯେଉଁ ଆତଙ୍କ ସୃଷ୍ଟି କରୁଛି, ଯେଉଁ ଭୟଭୀତ କରେଇଛି, ତ ତା'ର ଏପର୍ଯ୍ୟନ୍ତ ଯେଉଁଟା ମେଡ଼ିସିନ ବାହାରି ନାହିଁ, ସେଥିପାଇଁ ଆମର ଭାରତ ସରକାର, ରାଜ୍ୟ ସରକାର, ଆମର ଜିଲ୍ଲା ମାନେ କଟକର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, CMC, ଆମର ମିଡ଼ିଆ ବନ୍ଧୁ ଆଉ ବିଶେଷ କରି ବିଭିନ୍ନ ଅନୁଷ୍ଠାନ ମାନଙ୍କର ଯେଉଁ ସହଯୋଗରେ ଏଇ ଯେଉଁ କରୋନା କାର୍ଯ୍ୟକୁ ବା କରୋନା କିପରି ନ ବ୍ୟାପିବ ସେଥିପାଇଁ ଯେଉଁ ଚେଷ୍ଟା ଚାଲିଛି, ତାର ଇଏ ଗୋଟେ ଅଙ୍ଗ ସ୍ୱରୂପ ଯେ ଗତକାଲି ଗୋଟେ ବୈଠକ ହେଇଥିଲା। ସେଥିରେ ଜିଲ୍ଲାପାଳ ମହୋଦୟ, ଆମର CP ମହୋଦୟ, CMCର କର୍ମକର୍ତ୍ତା ଆଉ ଆମର ଯେଉଁ ଅଛନ୍ତି ପ୍ରତିନିଧି MLA, MP ମହୋଦୟମାନେ ସବୁ ଉପସ୍ଥିତ ଥିଲେ, ଶାନ୍ତି କମିଟିର କର୍ମକର୍ତ୍ତାମାନେ ଥିଲେ। ଗୋଟେ ଆଲୋଚନା ହେଲା ଯେ କଟକ ଯେଉଁ ସ୍ଥିତି ଅଛି, ଗ୍ରୀନ୍ ଜୋନ୍ରେ ରହିଛି, ସେ କିପରି ସେ ଗ୍ରୀନ୍ ଜୋନ୍ ରହିବ, ଇଏ ଗୋଟେ ଦିଗ୍ଦର୍ଶନ ଦେବ ସାରା ବିଶ୍ୱକୁ ଯେ ଆକୁ କିପରି ମେଣ୍ଟେନ୍ ହେଉଛି। ତେଣୁ ତାକୁ ଆଉ ଟିକେ ମେଣ୍ଟେନ୍ ହେବ, ଯାହାକି ପ୍ରବାସୀମାନେ ଯେଉଁ ଆସିବେ, ଓଡ଼ିଆ ଲୋକମାନେ ବିଭିନ୍ନ ଜିଲ୍ଲାକୁ, ତ କଟକ ଜିଲ୍ଲାକୁ ଆସିବେ, ସେମାନେ କିପରି ମାନେ କ୍ୱାରେଣ୍ଟାଇନ୍ରେ ରହିବେ ନିଜ ସାହି ବସ୍ତିରେ, ସେ ଦାୟିତ୍ୱଟା ପୂଜା କମିଟି, ସାହି କମିଟିମାନଙ୍କ ଉପରେ ନ୍ୟସ୍ତ କରାଯାଉଛି। ଯାହାକି ସେମାନେ ଯେଉଁ ରହିବେ, ଘର ବାହାରିବେନି, ଘର ଭିତରେ ରହିବେ, ତାଙ୍କର 21 ଦିନ ନା କେତେ ନିୟମଟା ପାଳନ କରିବେ। ତାଙ୍କୁ ଯାହା ସୁବିଧା ଅସୁବିଧା ଆମେ ତାଙ୍କୁ ଦେଖିବୁ। ବେଶୀ ଅସୁବିଧା ସେମାନେ କଲେ ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଆମେ ଜଣେଇବୁ, ସେମାନେ ନେଇକି ନଚେତ୍ ନେଇକି ତାଙ୍କ କ୍ୱାରେଣ୍ଟାଇନ୍ ରହିବେ। ଏଇ ଯେଉଁ ଜିନିଷଟା ଆମର 170 ମଣ୍ଡପ ଅଛି, ପ୍ରାୟ ସବୁ ପୂଜା ମଣ୍ଡପ ଆକୁ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିଛି କିଛି ପୂଜା କମିଟି ଆରମ୍ଭ କରିସାରିଲେଣି। ଆଉ ଏଇଟା ଏଭଳି ହେଲେ ଆମେ ମଧ୍ୟ ଭାବୁଛୁ ଯେ ନିଜ ଏରିଆରେ ବି ମାନେ ଶୁଦ୍ଧତା ରହିବ ଆଉ ଯେ ଏଇ ଯେଉଁ କରୋନାଟା ବିଶେଷ ବ୍ୟାପିବ ନାହିଁ। ଏଇଭଳି ଯଦି ସବୁ ପୂଜା କମିଟି ଧୀରେ ଧୀରେ ଆଗେଇ ଯିବେ, ତାହେଲେ ଆମେ ଚାହୁଁଛୁ ଆମର ବିଶେଷ ସଟ୍ଡାଉନ୍ ନ ହେଉ, ସେଇ ଗ୍ରୀନ୍ ଜୋନ୍ରେ ଥାଉ। ଆଉ ଇଏ କଟକ ଗୋଟେ ହଜାର ବର୍ଷର ସହର, ଆମେ ଗୋଟେ ସମସ୍ତେ ମିଶି ଆକୁ ଯଦି ଗୋଟେ ଦେଖେଇବା, ତାହେଲେ ଇଏ ନିଶ୍ଚୟ ଇଏ ଗୋଟେ ଦିଗ୍ଦର୍ଶନ ଦେବ ସାରା ଭାରତବର୍ଷ।